ମନ୍ଦିରର ଶିକ୍ଷଣ ବ୍ୟବସ୍ଥାର ମୂଳ କଥା ଯାହା ଏବେ ଜାତୀୟ ଶିକ୍ଷାନୀତିରେ ପ୍ରତିଫଳିତ। ଅତଏବ ଜାତୀୟ ଶିକ୍ଷାନୀତି 2020 ଆଉ ସରସ୍ୱତୀ ଶିଶୁ ମନ୍ଦିର ଶିକ୍ଷଣ ବ୍ୟବସ୍ଥା, ସରସ୍ୱତୀ ଶିଶୁ ମନ୍ଦିର ଶିକ୍ଷଣ ବ୍ୟବସ୍ଥା ଯେଉଁ ଆଧାରରେ ତିଆରି ହେଇଥିଲା, ଆଜି ତାହା ଜାତୀୟ ଶିକ୍ଷାନୀତିର ସୂତ୍ର, ମୂଳଦୁଆ। ଅତଏବ ଭାରତରେ ଭାରତୀୟ ଛାତ୍ର ନିର୍ମାଣ କରିବାକୁ ହେଲେ, ଭାରତକୁ ଭାରତ ହିସାବରେ ଗଢ଼ିବାକୁ ହେଲେ, ସରସ୍ୱତୀ ଶିଶୁ ମନ୍ଦିରର ଶିକ୍ଷଣ ବ୍ୟବସ୍ଥା ଯାହା ଥିଲା, ଯାହା ଆଜି ଜାତୀୟ ଶିକ୍ଷାନୀତି 2020ରେ ପ୍ରତିଫଳିତ, ସେଇ ଆଧାରରେ ସମସ୍ତ ବିଦ୍ୟାଳୟ ଯଦି ଠିକ୍ ଭାବରେ ବାତାବରଣ ସହିତ ତାକୁ କାର୍ଯ୍ୟକାରୀ କରିବ, ଆଉ ନିଶ୍ଚିତ ଭାବରେ ଭାରତ ଭାରତ ହେଇକି ଠିଆଯିବ। ବର୍ତ୍ତମାନ ଯଶସ୍ୱୀ ପ୍ରଧାନମନ୍ତ୍ରୀ ଏ ଅମୃତ କାଳର କଥା କହିଛନ୍ତି, 2047 ପର୍ଯ୍ୟନ୍ତ ଆମକୁ ଲକ୍ଷ୍ୟ ଦେଇଛନ୍ତି। ନିଶ୍ଚିତ ଭାବରେ ଭାରତ ଭାରତ ହେଇକି ରହିବ। ବନ୍ଦେ ମାତରମ୍, ଭାରତ ମାତା କି ଜୟ।